ଭିତରେ ସମ୍ବଲ, ବାହାରେ ଆଦାନୀ। ବିରୋଧୀଙ୍କ ଗର୍ଜନରେ କମ୍ପୁଛି ସଂସଦ। ସଂସଦର ଶୀତ ଅଧିବେଶନର ପ୍ରଥମ ସପ୍ତାହରେ ଜାରି ରହିଛି ବିରୋଧୀ ଶାସକଙ୍କ ସଂଗ୍ରାମ। ଦେଶରେ ଘଟୁଥିବା ବିଭିନ୍ନ ହିଂସା ଓ ଆଦାନୀ ଲାଞ୍ଚକୁ ନେଇ ସଂସଦରେ ଗର୍ଜୁଛନ୍ତି ବିରୋଧୀ। ମଙ୍ଗଳବାର ଷଷ୍ଠ ଦିନରେ ବି ସଂସଦ ବାହାରେ ଓ ଭିତରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ହଙ୍ଗାମା। ଗୃହରେ ଉତ୍ତରପ୍ରଦେଶର ସମ୍ବଲ ହିଂସାକୁ ନେଇ ସପା ସାଂସଦ ଅଖିଳେଶ ଯାଦବ ନିଆଁ ବର୍ଷା କରିଥିଲେ। ଘଟଣା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ରଚାଯାଇଥିବା ଅଭିଯୋଗ ଲଗାଇଛନ୍ତି ଅଖିଳେଶ ଯାଦବ, ଯାହାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ଅନ୍ୟ ବିରୋଧୀ ଦଳ।
सदियों पुराना भाईचारा हजारों साल से इसी तरह रहते आए हैं, लेकिन अचानक ये जो घटना हुई है, ये सोची समझी रणनीति के तहत वेल प्लान्ड हुआ है और वहां के भाईचारे को गोली मारने का काम हुआ है।
ଆଦାନୀ ଲାଞ୍ଚ ମାମଲାରେ ଜେପିସି ତଦନ୍ତ ଦାବି। ସଂସଦ ବାହାରେ ଇଣ୍ଡି ମେଣ୍ଟର ଜୋରଦାର ପ୍ରଦର୍ଶନ। ସେହିପରି ସଂସଦ ବାହାରେ ମଧ୍ୟ ଦେଖିବାକୁ ମିଳୁଛି ବିରୋଧୀଙ୍କ ଜୋରଦାର ପ୍ରଦର୍ଶନ। ଆମେରିକାର ଆଦାନୀ ଲାଞ୍ଚ ମାମଲାକୁ ନେଇ ଗର୍ଜିଥିଲା କଂଗ୍ରେସ ଓ ଇଣ୍ଡି ମେଣ୍ଟର ଅନ୍ୟ ସଦସ୍ୟ ଦଳ, ଯାହାର ନେତୃତ୍ୱ ନେଇଥିଲେ ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀ। ଆଦାନୀ ଲାଞ୍ଚ ମାମଲାରେ କଂଗ୍ରେସ ଓ ଇଣ୍ଡି ମେଣ୍ଟ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ଯାଞ୍ଚ ପାଇଁ ଦାବି ଉଠାଇଛି।
संभल मुद्दा महत्वपूर्ण, अडानी मुद्दा महत्वपूर्ण, मणिपुर का मुद्दा महत्वपूर्ण और मुद्दे महत्वपूर्ण हैं और सब लोगों ने सामूहिक निर्णय लिया था कि सारे मुद्दे उठेंगे और हम संभल मुद्दे को महत्व देते हैं।
ଲଗାତାର 6 ଦିନ ଧରି ସଂସଦରେ ଲାଗି ରହିଛି ବିରୋଧୀଙ୍କ ପ୍ରଦର୍ଶନ ଓ ପ୍ରତିବାଦ। ଅନେକ ପ୍ରସଙ୍ଗରେ ମୋଦି ସରକାର ଆଲୋଚନା କରୁନଥିବା ଅଭିଯୋଗ ଆଣିଛନ୍ତି ବିରୋଧୀମାନେ। Bureau report, Kanak news.